ଆମେ ଚାଲିଲୁ ବୁଗୁକୁ ନେଇକି ହସ୍ପିଟାଲ, ତା 6 ମାସର ଭ୍ୟାକ୍ସିନ୍ ଦେବାକୁ। ବୁଗୁ ଏଇନେ ଏକ୍ସାଇଟମେଣ୍ଟ ଅଛି ବୁଲୁଛି ବୋଲି। ତାପରେ ଆସିଲା ବେଳକୁ ତା ହାଲତ ଦେଖିବେ, କାନ୍ଦି କାନ୍ଦି ବେହାଲ ହେବ। ବୁଗୁକୁ ଆଜି ନଜର ନ ଲାଗିବା ପାଇଁ ତ କେଡ଼େ ବଡ଼ କଳା ଲାଗିଛି ଦେଖନ୍ତୁ। ସେ ନର୍ସ ମାନେ ଖାଲି ଲାଗିକି କଲ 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 କରନ୍ତି। ଦେଖ ଦେଖ ବୁଗୁନୁ ସ୍ମାଇଲ୍, ବୁଗୁନୁ। ତ ତାର ଭ୍ୟାକ୍ସିନ୍ ଦେବାକୁ ଆମେ ଯାଉଛୁ। ତ 6 ମାସ ଭ୍ୟାକ୍ସିନ୍ ନା, ତିନିଟା ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ନେବ ନା। ମୁଁ ତ ରହିପାରିବିନି ସେ ଜାଗାରେ, ମୁଁ ଆସିକି ବାହାରେ ରହିବି, ସେ ତା ଇଞ୍ଜେକ୍ସନ୍ ଦେଇକି ଆସିବେ, ମୁଁ ଦେଖିପାରିବିନି। ଚାଲନ୍ତୁ ଆମ ସାଙ୍ଗରେ ଯିବା ହସ୍ପିଟାଲ ବୁଗୁର ଭ୍ୟାକ୍ସିନ୍ ଦେବାକୁ। ଟ୍ରାଫିକ୍ରେ ଥିଲା, ସେଥିପାଇଁ ରହିଯାଇଥିଲୁ। ଏବେ ଛାଡ଼ିଲା ଗାଡ଼ି, ଯାଉଛୁ। ଚାଲୁ ଛାଡ଼ିଲା କ'ଣ କହନ୍ତିନି, ଚାଲିଲା ଗାଡ଼ି ବାଦାମବାଡ଼ି, କ'ଣ କ'ଣ ଚାଲିଲା ଗାଡ଼ି ବାଦାମବାଡ଼ି। ତ ଚାଲିଲୁ, not Badambadi, ଯାଉଛୁ ହସ୍ପିଟାଲ। ବାପା ପୁଅଙ୍କୁ ଦେଖନ୍ତୁ, ସିଏ ପୁଅ ପୁରା ଖାଲି ବାହାର ଦେଖିବା ପାଇଁ ଖାଲି ଖାଲି କେମିତି ହେଉଛି ଦେଖନ୍ତୁ। ହଁ, ଭ୍ୟାକ୍ସିନ୍ ପକାଇଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ, ମୁଁ ଦେଖାଉଛି। କହିଲେ ଜୁସ୍ ପିଇବି, ତାପରେ ଯାଇକି ଭ୍ୟାକ୍ସିନ୍ ଦେବାକୁ ଯିବା। ଆଗ ମୁଡ୍ ଫ୍ରେଶ୍ କରିଦେବା, ତାପରେ ପୁଅ କାନ୍ଦିବ ନା। ପୁଅର ହସ୍ପିଟାଲ ଏଇ ଗୋଟାକ ଆସିଗଲା, ତ ଆସିଲା ପରେ କଥା ହେଉଛୁ। ମାନେ ମାସ୍କ। ତ ଚାଲିଲୁ ଆମେ, ସେତିକି ଥାଉ, ପରେ। ଗୋଟେ ପିଲାଟେ ଭ୍ୟାକ୍ସିନ୍ ନେଇକି ଯାଇଛି, ଫ୍ଲୁ ଭ୍ୟାକ୍ସିନ୍। ମୁଁ ଭାବିଲି ବୋଧେ ତିନିଟା ଲେଖା ହେଇଥିଲା, ମୁଁ ଭାବିଲି ବୋଧେ ତିନିଟା ଯାକ ଇଞ୍ଜେକ୍ସନ୍ ଦିଆଯିବ, କିନ୍ତୁ ନାହିଁ, ଗୋଟିଏ ଖାଲି ଫ୍ଲୁ ଭ୍ୟାକ୍ସିନ୍। ଟିକେ ନାକୁ କାନ୍ଦିଲା, କାନ୍ଦିଲା ଜୋରସେ, କିନ୍ତୁ ମୁଁ ନଥିଲି। ଦୌଡ଼ିକି ଗଲାବେଳକୁ କାନ୍ଦ ବନ୍ଦ କରିସାରିଲାଣି ସେ। ତ ସେ ଏଇନେ ରିଲାକ୍ସ ଅଛି। ତ ଆମେ ଯାଉଛୁ ଘରକୁ। ଆଉ କିଛି କ'ଣ ବାଟରେ ରହିବା, କିଛି କାମ ଅଛି? କିଛି କାମ ଅଛି? ସଉଦା ଫଉଦା କ'ଣ ନେଇଯିବା?
ସଉଦା କ'ଣ?
କିଛି ନେବ କି?
ନା, ମୋବାଇଲ।
ମୋ ପାଖରେ ତ ଆଉ କିଛି କାମ ନାହିଁ। ଯାଉଛୁ ଘରକୁ, ଯିବୁ, ଘରେ ଦେଖା ହବ। ଦେଖିବା ବାଟରେ କ'ଣ କେଉଁଠି ହେବ, ଯଦି ତାହେଲେ ରହିବ, ନହେଲେ ନାହିଁ ଘରକୁ ଡାଇରେକ୍ଟ। ଆଉ ଦେଖନ୍ତୁ, କିଏ କହିବ ଇଏ ଭ୍ୟାକ୍ସିନ୍ ନେଇକି ଯାଇଛି ବୋଲି। ଆଜା ହାତରେ ତା ବାପା ପାଖରେ ଶୋଇଛି ବିନ୍ଦାସରେ, ଘୁଙ୍ଗୁଡ଼ି ମାରିଲାଣି ତା ବାପା ପାଖରେ। ସେ ବାହାରକୁ ଆଇଲା ମାନେ ତା ପାପା, ମୁଁ ବିନ୍ଦାସରେ ବୁଲେ। ପାପାର ଜିନା ଆରାମ କରେ, ଆଉ ନାଇଁ କି?
ଇଏ ନା ନା, କିଏ କରିବ ମୋର?
ତମକୁ କ'ଣ ଭଲ ଲାଗେ?
କିଛି ନାହିଁ, ମତେ କହୁଥିଲା ମୋ ଛୁଆ ଦିନ ଭଳିଆ।
ତ ମୁଁ ବିନ୍ଦାସ ରୁହେନି, ସେ ମୋତେ ଜେଲସ୍ ଫିଲ୍ ହୁଏ, କାରଣ ସେ ତା ବାପା ପାଖକୁ ଯାଏ, ମୋତେ ଜମା ଅନାଏନି। ଦେଖୁନୁ। ତ ଆସିଲୁ ବାଟ ଟିକେ, ସେ କହିଲେ କୋଲ୍ଡ ଡ୍ରିଙ୍କସ୍ ପିଇବି, କାରଣ ପୁଅ କାନ୍ଦିଲାନି ବୋଲିକା, ଫାର୍ଷ୍ଟ ଟାଇମ୍ ଅଛି।
ଏମିତି କ'ଣ ହାତରେ ବେଶୀ କାନ୍ଦିବ?
ସେ କହିଲେ ବେଶୀ ପେନଫୁଲ୍ ହେବନି ନା, ନର୍ସଟା କହିଲା। ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ଯାଉଛୁ। ମୁଁ ଦେଖିଲି ଗୋଟେ ଗରମ ଗରମ ସିଙ୍ଗଡ଼ା ଥିଲା, ସିଙ୍ଗଡ଼ା କଚୋଡ଼ି ନେଇକି ଆଇଲି, ଘରେ ଗଲେ ଖାଇବି। ଆଉ ଯାଉଛୁ ଡାଇରେକ୍ଟ ଘରକୁ ନା ବିଶାଲ ଯିବା?
ନା, ବେଶୀ।
ଘରକୁ ପଳେଇବା। ତ ଯାଉଛୁ ଘରକୁ, ବିଶାଲ ଗଲେ ଡବଲ ଖର୍ଚ୍ଚ ହେବ, ଘରକୁ ପଳେଇବା।
ଭଲ ଖର୍ଚ୍ଚ ନାହିଁ।
କିଛି କାମ ନାହିଁ ଆକ୍ଚୁଆଲି। ପ୍ୟାମ୍ପର୍ସ ଫ୍ୟାମ୍ପର୍ସ ମୁଁ ସବୁ ମଗେଇ ଦେଇଛି ତାର ଅନଲାଇନ୍ରୁ, ତ କିଛି କାମ ନାହିଁ, ତ ଘରକୁ ଡାଇରେକ୍ଟ ଚାଲ, ଘରେ ଦେଖା। ଖିଆପିଆ କରିବୁ, ଯାଉଛୁ। ଟାଇମ୍ ହେଲାଣି କେତେଟା?
9ଟା।
ହଁ, 9ଟା, 5:30 ହେଇଛି। ମୁଁ କହିଲି 5:30, ମୋ ବୋଉ କହୁଛି 5:30 ହେଲା, ଇଏ କୁହନ୍ତି 9ଟା ହେଲା। ଛାଡ଼ନ୍ତୁ, ଯାଉଛି ଖିଆ ପାଇଁ, ମୋ ଥଣ୍ଡା ହେଇଯିବ, ମୋ ଭାଗ ବୁଡ଼ିଯିବ, ମୁଁ ଯାଉଛି ଖାଇଦେଇ ଆଗ। ଗୋଟେ ପିଲା ହେଇଛି ଭ୍ୟାକ୍ସିନ୍ ନେଇଛି, କ'ଣ କରୁଛି ଦେଖନ୍ତୁ, ତା ବୋତଲରେ ଖେଳୁଛି। ବୁଗୁନୁ ହେଇଥିଲି। ପାପା କାଇଁ? ପାପା କାଇଁ? ଜାନ ପାପା କାଇଁ? ପାପା, ପାପା କାଇଁ? ପାପା କାଇଁ? ପାପା, ପାପା। ଧନ ପାପା କାଇଁ ଲୋ? ପାପା କାଇଁ? ପାପା କାଇଁ? ପାପା, ମାମା, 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 ମାମା କାଇଁ ଲୋ? ଧନ ମାମା ଏଇଠି ମାମା। ତ ସେ ଖୁସି ଅଛି। ଆମ ଜଣଙ୍କୁ ଆଜି ଖୁସି ଲାଗୁଛି, କାହିଁକିନା ସେ କାନ୍ଦିନି, ସେ ଏଇନେ ଖେଳୁଛି, ତାକୁ ଖେଳିବାକୁ ଦିଅ, ତାପରେ ସେ ଶୋଇବ।
ତାର ଦେଖନ୍ତୁ କି ମୁହଁ।
ଓ ଲୋ।
ଏତେ ମୁହଁ ଦେଖନ୍ତୁ। ବୁଗୁନୁ, ପାପା ମାଇଲେ, ପାପା ମାଇଲେ କି? ଏ, ସେ କଣ ହଉଛି ଖାଲି ଦେଖନ୍ତୁ।
ଏ ବଚ୍ଚା। ଏଇ।
ଏଇଠି ବ ବ ବ ବାବୁ, କ୍ଲାପ୍ କ୍ଲାପ୍ କ୍ଲାପ୍। ବାବୁନୁ, କ୍ଲାପ୍ କ୍ଲାପ୍ କ୍ଲାପ୍। ଏ ବୁଗୁନୁ, କ୍ଲାପ୍ କ୍ଲାପ୍ କ୍ଲାପ୍। ତାର ମୁଡ୍ ନାହିଁ ଏନେ। ବୁଗୁନୁ, କ୍ଲାପ୍ କ୍ଲାପ୍ କ୍ଲାପ୍। ନା, ତାର ମୁଡ୍ ନାହିଁ କ୍ଲାପ୍ କ୍ଲାପ୍ର। ଲାଗୁଛି।
ବନେଇଦେଲ ତ?
ହୁଁ, ତରକାରୀ ନାହିଁ ତ କଷା, ଡ୍ରାଏ ଫ୍ରାଏ ଭଲ ଲାଗୁଛି। ଦେଖନ୍ତୁ, ଏ ଗୋଟେ ସାଙ୍ଗେ ସାଙ୍ଗେ କଲିଜାଟା ଖାଇଦେଲେ ଛଡ଼େଇକି। ଚିକେନ୍ ଡ୍ରାଏ ଫ୍ରାଏ, ଏ ଟିକେ ମସଲା ଲାଗିଗଲା, but it's yummy, I think. But ମୁଁ ଟେଷ୍ଟ କରେନି, but it's yummy. खाने के बाद कुछ मीठा, ମାନେ ଖାଇସାରିଲା ପରେ କିଛି ଆଇସ୍କ୍ରିମ୍। ଏଇଟା ବୋଉର, ମାନେ ଏଇଟା ବଟର ସ୍କଚ୍ ବାଲା, ଏଇଟା ବୋଉର, ଏଇଟା ତାଙ୍କର, ଏଇଟା ମୋର। ମୁଁ କମ୍ ଆଇସ୍କ୍ରିମ୍ ଖାଏ, କାହିଁକିନା ମୋ ଟନସିଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଖାଇବି କମ୍। ତ କପ୍ରେ ଦେଉଛି, କପ୍ରେ ଖାଇବାକୁ ଟିକେ ଇଣ୍ଟରେଷ୍ଟିଂ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାଇଁ ଖାଇସାରିଲା ପରେ କିଛି ମିଠା? ମୋତେ ବହୁତ ଭଲ ଲାଗେ। ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।